SSG ମହିଳା ତାତିଲେଣି ସବୁ, ପାଣ୍ଡିଆକୁ ଦେବେ ନାମ, ବାଇ ମନ ପାଣ୍ଡିଆକୁ ଦେବେ ନାମ। ବିଜେଡି ସରକାର ଭୁଷୁଡ଼ି ପଡ଼ିବ, ବୁଦ୍ଧି କରିବନି କାମ, ଭାଇ ମନ ବୁଦ୍ଧି କରିବନି କାମ। ହରିବୋଲ। ପାଣ୍ଡିଆ ଯୋଉଠି ସଭା କରୁଥିଲେ ଖର୍ଚ୍ଚ ହେଲା କୋଟି କୋଟି, ବାଇ ମନ ଖର୍ଚ୍ଚ ହେଲା କୋଟି କୋଟି। ବିରୋଧୀ ଦଳ ତ ହିସାବ ମାଗନ୍ତି, ଆହା, ବିରୋଧୀ ଦଳ ତ ହିସାବ ମାଗନ୍ତି ଆଜି ଭାଇ ଗୋଟି ଗୋଟି। ଆଜ୍ଞା ହରିବୋଲ। ହଜାର ହଜାର କୋଟି ଉଡ଼େଇଲେ ହେଲିକପ୍ଟରରେ ବୁଲି, ବାଇ ମନ ହେଲିକପ୍ଟରରେ ବୁଲି। ଶିକ୍ଷକଙ୍କ ଘରେ ପିଲାଏ ଉପାସ, ଜଳୁ ନାହିଁ ପରା ଚୁଲି। ଧେତେରିକିନା। ଗୁରୁଜୀ ଗୁରୁମା ରାଜରାସ୍ତାରେ ତ କରୁଛନ୍ତି ଅନଶନ, ବାଇ ମନ କରୁଛନ୍ତି ଅନଶନ। ପ୍ରତିଶ୍ରୁତି ଦେଇ ଠକି ଦେଉଛନ୍ତି ଆମ ମୁଖିଆ ନବୀନ, ଭାଇ ମନ ଆମ ମୁଖିଆ ନବୀନ। ପ୍ରତିଶ୍ରୁତି ଦେଇ ଠକି ଦଉଛନ୍ତି ସଭିଙ୍କୁ ନବୀନ ବାବୁ, ବାଇ ମନ ସଭିଙ୍କୁ ନବୀନ ବାବୁ। ଇଲେକ୍ସନ ବେଳେ ଭାଷଣ ମାରନ୍ତି, ସବୁ ତାଡ଼ି ପକେଇବୁ। ବୁଝିଲୁ ଭାଇ ମନ? ଆଉଟସୋର୍ସିଂ ବାଲା ନୀତି, ଖଟିଲେ ଭାଇ ଖଟିଲେ, ଦରମା ସେମିତି ନାହିଁ। ନିଜ ଅଧିକାର ମାଗିବାରୁ ତାଙ୍କୁ କରିଦେଲେ ଯେ ଛଟେଇ। ବୁଝିଲୁ ଭାଇ ମନ, କେତେ ଅନ୍ୟାୟ ଏଗୁଡ଼ା, ଧର୍ମ ସହିବ? ଆଚ୍ଛା, ଏମିତି ଅନ୍ୟାୟ କରୁଛ ନବୀନ ପାଣ୍ଡିଆକୁ ଧରି ସାଥେ, ନବୀନା ହେ ପାଣ୍ଡିଆକୁ ଧରି ସାଥେ। ଲାଗୁଛି ଏଥର ଗାଦିରୁ ହଟିବ, ଧରମ ସହିବ କେତେ, ଆଉ ଧରମ ସହିବ କେତେ?
ଆବେ ନଣ୍ଡା ମୁଣ୍ଡିଆ ଦିମାଖିଆ, ତୁ ବଢ଼ିଆ କହୁଛୁ। ଆଉ ଏ ସତ କଥା, ତୋ କତିରୁ ଯେତିକି ଜ୍ଞାନ ମିଳୁଛି, ସତ କଥା ମରମ କଥା ଗୁଡ଼ା ଯେଉଁ କହୁଛୁ, ଆମମାନଙ୍କୁ ଯେତିକି ଜ୍ଞାନ ମିଳୁଛି ଇଏ ଆଉ କେଉଁଠି ମିଳିବନି। ସତ କଥା। ଦେଖୁନୁ, SHG ମହିଳାମାନେ ତାତିଲେଣି, ତାଙ୍କୁ ସଭାକୁ ଡାକି ଦେଇକିରି ତାଙ୍କୁ ଖାଇବା ପିଇବାକୁ ଦେଉନାହାନ୍ତି, ଦେଲେନି, ଖାଲି ସଭାକୁ ଡାକିଦେଲେ, ସେ ଗଲେ। ତାପରେ ଏବେ ସ୍କୁଲ ଦିଦି, ଅଙ୍ଗନବାଡ଼ି ଦିଦି, ସ୍କୁଲର ସାର୍ ମାନେ ସମସ୍ତେ ବାହାରିଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଆମ ଆଉଟସୋର୍ସିଂରେ ଯେଉଁମାନେ ସବୁ ଥିଲେ, ସେମାନେ ବି ଏବେ ନେଇନା ସମସ୍ତେ ରାଜରାସ୍ତାରେ। ଆଉ ଇଏ କି ସରକାର ବି, ମୁଁ କିଛି ବୁଝିପାରୁନି। ତୁ ଯେଉଁଟା କହୁଛୁ ପୁରା ସତ କଥା ଗୁଡ଼ାକ କହୁଛୁ ସତରେ। ଏଇନା ଆଉଟସୋର୍ସିଂ ବାଲା ଚାକିରି କରିଥିବେ, ସେମାନଙ୍କୁ ଦରମା ଅଳ୍ପ ଅଳ୍ପ ଦେଇକିରି ଖାଲି ଚଲେଇଥିଲା। ସେମାନେ ଯେମିତି ଦାବି କଲେ କି ଆମକୁ ପରମାନେଣ୍ଟ କରାଯାଉ, ସେ ତାପରେ ତାଙ୍କୁ ଛଟେଇ କରିଦେଲେ। ମାନେ କେତେ ହାରାମି କିଛି ବୁଝି ହେଉନି, ବୁଝିପାରୁଛୁ ନା? ଆଉ ଏତେ ହାରାମି, ଏତେ ଅନ୍ୟାୟ କଲେ ଚାଲିବ? ଦୁନିଆ ଚାଲିବ? ଆରେ।
ସେଇ କଥା ତ, ଆଉଟସୋର୍ସିଂ ବାଲାଙ୍କୁ ଭଲକିରି ଧୁମକି ରଗଡ଼ିକିରି ଆଣ୍ଠେଇକିରି ପେଟେଇକିରି ଖଟେଇଲେ, ତାଙ୍କ ଜୀବନ ନେଇକିରି ଛାଡ଼ିଲେ, ବୁଝିଲ ନା? ତାଙ୍କୁ ଧୁମ ଖଟେଇଲେ, ରାତି ଦିନ ଦୌଡ଼େଇଲେ, କାମ କରେଇଲେ, ତାଙ୍କର ଠିକ ଠିକଣା ନାହିଁ। ତାଙ୍କ ଘରେ ପିଲା ଛୁଆ କୁଆଡ଼େ ଉପାସ, ପିଲା ଛୁଆ ପାଠ ପଢ଼ିଲେ ନ ପଢ଼ିଲେ ସେ କଥା ସେମାନେ ମୁଣ୍ଡରେ ବି ପୁରେଇଲେନି, ଦୌଡ଼ିଲେ। ଏଇନା ତାଙ୍କ ଭବିଷ୍ୟତଟାକୁ ଅନ୍ଧାର କରିଦେଲେ ଏ ନବୀନ ବାବୁ, ଭବିଷ୍ୟତ ତାଙ୍କର ଅନ୍ଧାର କରିଦେଲେ। ସବୁ ଥରକ ଥାକ ମାରି ଦେଉଛନ୍ତି। ଇଏ କ'ଣ ଖାଲି, ଆରେ ଯେତେ ଠିଆ ହେଇଛନ୍ତି ଆସୁଛନ୍ତି ଲୋକମାନେ, ସମସ୍ତଙ୍କୁ ଥାକ ମାରି ଦେଉଛନ୍ତି ନବୀନ ବାବୁ, କାହାକୁ ଛାଡ଼ୁନାହାନ୍ତି। ହଁ, ତମର ହେଇଯିବ, ଆମେ ସବୁ ରାମ୍ପି ପକେଇବୁ, ତାଡ଼ି ପକେଇବୁ, ଡ୍ୟାସ୍ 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 କରି ପକେଇବୁ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଖାଲି ଇଲେକ୍ସନ ବେଳ ପାଖେଇ ଆଇଲେ, ହଁ ଆମେ ଏଇଟା କରିବୁ, ସେଟା କରିବୁ, ଏନ୍ତା କରିବୁ, ସେନ୍ତା କରିବୁ, ସବୁ କରିଦେଙ୍ଗେ ହମ୍, ସବୁ ଇଏ କରିଦେଙ୍ଗେ। କ'ଣ ଆଉ କହିବି, ପାଟିକି ଆଉଛି, ଆଉ ତ କ'ଣ କହିବି।
ସେମାନେ ତ କହୁଥିଲେ 6 ବର୍ଷ ତମେ ଯଦି ଇଏରେ ଚାକିରି କରୁଛ, ଅଳ୍ପ ଦରମା ନେଇକିରି କାମ କରୁଛ, 6 ବର୍ଷ ପରେ ତୁମକୁ ପରମାନେଣ୍ଟ କରିଦେବୁ। ସେଲା 10 ବର୍ଷ, 15 ବର୍ଷ, 20 ବର୍ଷ ହେଲା ଖଟି ଖଟି ତାଙ୍କୁ ପରମାନେଣ୍ଟ କଲେନି। ସେମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ କହିଲେ, ସ୍ୱର ଉଠେଇଲେ କି ଆମକୁ ପରମାନେଣ୍ଟ କରାଯାଉ, ତାଙ୍କର ହିତ ପାଇଁ ସେମାନେ ଯେତେବେଳେ ଚାହିଁଲେ, ତାକୁ କ'ଣ କରିଦେଲେ? ଘରୁ ଛଟେଇ କରିଦେଲେ। ଏପଟେ ଦେଖେ, ସ୍କୁଲର ଦିଦି ସେମାନେ ସବୁ, ଅଙ୍ଗନବାଡ଼ି ଦିଦି, ସ୍କୁଲର ଦିଦି, ସ୍କୁଲର ସାରେ, ଆଉ କଲେଜର ବି କିଛି, ଆଉ ଡାକ୍ତର ପାଠ ପଢ଼ିକିରି ସବୁ ସେ ପୁଅ ଝିଅମାନେ, ସେମାନେ ଡାକ୍ତରୀ ପାଠ ପଢ଼ିକିରି ସେମାନେ ବି ବେକାର, ତାଙ୍କ ପାଇଁ ଚାକିରି ନାହିଁ। ସବୁ କହିଦେଲେ ଏଠି ଦିଆହେଇଯିବ ଚାକିରି, ସେଠି ଦିଆହେଇଯିବ, ଏମିତି ଦିଆହେବ, ସେମିତି ଦିଆହେବ, କହିଦେଲେ, ତାଙ୍କର ନାହିଁ। ଆଉ ଦେଖୁନୁ, ଏଠି ଯେତେ ଆମର ଆଉଟସୋର୍ସିଂ ରହିଲା, ପୁଣି ଏଇ RTO office ଗୋଟା, ସେ RTO ଅଫିସରେ ବି ସମସ୍ତଙ୍କୁ ସେଇ ରକମ।
ଯେ ଇଏଟା କରାହେଇଯିବ, ତୁମକୁ ପରମାନେଣ୍ଟ କରାହେଇଯିବ। ବଢ଼ିଆ ଇଏ ଦେଖେଇଲେ ସେତେବେଳେ। ତାପରେ ଏଇନା କିଛି ନାହିଁ। ତାପରେ ତାଙ୍କୁ ସବୁ ଘରୁ ଛଟେଇ କରିଦେଲେ, ଆଉ ତାଙ୍କ ଅଫିସରୁ ଛଟେଇ କରିଦେଲେ। ନୂଆ ନୂଆ ପିଲାଙ୍କୁ ଦେଇକି ଜଏନ୍ କରେଇଦେଇକି କାମ କରେଇଲେ। ମାନେ ସେମିତି ଅଳ୍ପ ପଇସା ନେଇ ନୂଆ ପିଲା ଜଏନ୍ କରେ। ଇଏ ତ ବଢ଼ିଆ, ଆଉ କ'ଣ? ଆଉ ଏମାନଙ୍କୁ କାହିଁ ଏତେ ପଇସା ଦେଇ ସାଲା? ଆମେ ବି ସେଇଟା ଚାହୁଁଛୁ ନା, ଆମେ ବି ଲୋକମାନେ ଏଇନା ସେଇଟା ଚାହୁଁଛନ୍ତି। ଯେମିତି ଲୋକ ଆଙ୍କୁ ସବୁ ଯେତେବେଳେ ଯିଏ ଦାବି କଲେ, ତାଙ୍କୁ ନୂଆ ତାଙ୍କୁ ହଟେଇ ଦେଇ ନୂଆ କରୁଛ, ଆମେ ବି ଏଥର ଦେଖେଇଦେବୁ ଯେ ନବୀନ ବାବୁ, ଆମେ ଏଥର ବି ଦେଖେଇଦେବୁ, ସମସ୍ତେ ଏକାଠି ହବୁ ତ ଆପଣଙ୍କୁ ଦେଖେଇଦେବୁ, ଆମେ ବି ନୂଆ ସରକାର ଗଢ଼ିପାରୁ। ସେତେବେଳକୁ କ'ଣ କରିବ ଦେଖାଯିବ। ଆଉ ଏଇନା ଦେଖିବୁ, ଏଇଟା କରିଦେଙ୍ଗେ, ସେଇଟା କରିଦେଙ୍ଗେ, ଏସା ତେସା କ'ଣ କ'ଣ କରିଦେଙ୍ଗେ ବୋଲୁଛନ୍ତି। ଆଉ ଓଡ଼ିଆ ତ କହି ଆସୁନି ଠିକ୍ ସେ। ସେ କ'ଣ ଆଉ କହିବି, ମୋତେ ତ ଛେପ ଢୋକି ପାରୁନି। ଆଉ କହି କହି ଆଉ ପାଟି ଅଠା ହେଇଗଲାଣି। ଆଉ କ'ଣ ଆଉ କହିବି? ସବୁ କହୁଛନ୍ତି ଏମିତି କରିଦେବି, ସେମିତି କରିଦେବି, ଦେଖିଲା ବେଳକୁ କିଛି ନାହିଁ, ଫୁସୁର।
ହଁ ରେ, ଇଲେକ୍ସନ ବେଳ ଆସିଗଲେ ସବୁ ଭେରାଇଟି ଅଫର୍ ଛାଡ଼ି ଦେଉଛନ୍ତି। କୃଷି ଋଣ ଛାଡ଼, ଇଏ ଛାଡ଼, ଖାଲି କାଗଜପତ୍ରରେ କରିଦେଉଛନ୍ତି। ହେଲା, କୃଷି ଋଣ ଛାଡ଼ କ'ଣ? କୃଷି ଋଣ ଯେତିକି ଛାଡ଼ ହେବ ସେ ଆହୁରି ଚଢ଼ି ଯାଉଛି। ତାପରେ ବିଜୁ କାର୍ଡ଼, ଇଏ କାର୍ଡ଼, ସିଏ କାର୍ଡ଼, ଖାଲି 5 ଟଙ୍କିଆ ଭାତ କରିଦେଉଛନ୍ତି। 5 ଟଙ୍କିଆ ଭାତ, 2 ଟଙ୍କିଆ ଟଙ୍କିକିଆ ଚାଉଳ, ଏମିତି କରିଦେଇକିରି ଭୋଟ ହାତେଇ ଦେଉଛନ୍ତି। ତାପରେ ତୁ ମରଉଥା, ଆଉ କ'ଣ ମରଉଥା, ଜୀବନ ସାରା ମରିବୁ, 5 ବର୍ଷ ଯାକେ ମରିବୁ। ତାଙ୍କର ତ ଭୋଟ ହେଇଗଲା, ତାପରେ ତ ତଣ୍ଟି ଚିପିକିରି ରକ୍ତ କଣା କରିକିରି ପିଇବେ। ଇଏ ଏଇଭଳିଆ ସରକାର। ଆଉ ତ ତାଙ୍କ ଦଳରେ ତ ଇଏ ତ ନିଜ ବୁଦ୍ଧିରେ ଚାଲୁନି, ତାମିଲି ପାଣ୍ଡିଆ ବୁଦ୍ଧିରେ ଚାଲୁଛି। ଆଉ ସିଏ କ'ଣ କରିବେ?
ହଉ, ଆମେ ଏଇଥରିକ ଦେଖେଇଦେବା। ତମେ ଯେମିତି ଲୋକଙ୍କୁ ହଟେଇ ଦେଉଛ, ତାଙ୍କୁ କିଛି ଦଉନ, ଆମେ ବି ସେମିତି ତମକୁ ଗାଦିରୁ ହଟେଇ ଦେବୁ, ଦେଖେଇଦେବା ରେ। ହଁ, ବୁଝିଲୁ, ଦେଖେଇଦେବା ଏଇଥର।
ହଁ, ଦେଖେଇଦେବା ଭାଇ, ଏଇଥର ଦେଖାଇଦେବା ପୁରା। ତାଙ୍କ ଚୁପୁଡ଼ି ଦେବା, ଏକାଥରେ ନିଗାଡ଼ି ଦେବା।